ମତେ ଯେତିକି ଖୁସି ଲାଗୁଛି, ଘର ଲୋକଙ୍କ ପାଖରୁ ଦୂରେଇ ଯାଇଛି ବୋଲି ମତେ ଭାରି କଷ୍ଟ ହଉଛି। ମାର ମନ ଅବସ୍ଥା ଏବେ କେମିତି ହଉଥିବ କହିଲୁ? ସେ ଆଗେ ତତେ ହରେଇ ଦେଲା, ତାପରେ ମୁଁ ବି ତାକୁ ଛାଡି ଚାଲି ଆସିଲି।
ଆରେ ଦିଦି, ସେମିତି କିଛି ବି ହେଇନି।
ସେମିତି ହେଇଛି ମୁରଲି। ତୁ ଥରେ ଭାବିଲୁ, ମା କେତେ କଷ୍ଟ ପାଉଥିବ। ଆଉ କୃଷ୍ଣାଙ୍କ ସାଙ୍ଗରେ ତୁମେ ଏବେ ପାଖାପାଖି ହବା ଆରମ୍ଭ କରିଦେଲି, କିନ୍ତୁ ମୁଁ ସବୁ ଛାଡ଼ିକି ପଳେଇ ଆସିଲି। ମୁଁ ସେ ଦି ଜଣଙ୍କୁ ଛାଡ଼ିକି ପଳେଇ ଆସିଲି।
ଭାଉଜ, ସେମିତି କିଛି ବି ହେଇନି। ଆମ କଥା ତ ଟିକେ ଶୁଣ।
କୃଷ୍ଣା, ତୁ ଏଠି? ତାପରେ ତୁ ବି କଣ ଆମ ଦି ଜଣ ସାଙ୍ଗରେ? ହେ ଭଗବାନ, କଣ କଲ? ଏବେ କୃଷ୍ଣଙ୍କର କଣ ହବ? ମା, କୃଷ୍ଣ ଦି ଜଣ ଯାକ ବହୁତ କଷ୍ଟ ପାଉଥିବେ। ମତେ ତାଙ୍କ କଥା ଭାବିକି ବହୁତ ଦୁଃଖ ଲାଗୁଛି। ଜଣଙ୍କର କଣ ହବ?
ଆରେ ଦିଦି, ଆମେ ଦି ଜଣ ବଞ୍ଚିଛୁ।
ଭାଉଜ, ଆଖି ଖୋଲି ଭଲସେ ଦେଖ।
କଣ?
ହଁ ଭାଉଜ, ଆମେ ବଞ୍ଚିଛୁ। ଦେଖ, ମୁରଲି ବି ବଞ୍ଚିଛନ୍ତି।
ତୋର କିଛି ହେଇନି, ତୁ ଠିକ ଅଛୁ, ତୁ ଠିକ ଅଛୁ, ତୁ ଠିକ ଅଛୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।